ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ କେହି ଲେଖିଛି। ଏହା ଭିତରେ ପିଏମ୍ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀ ମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ମାରିଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଏବଂ ଏହା ପାର୍ଶ୍ୱରେ ଫୋନ୍ କର, ନ କଲେ ପୁରୀ ରହିବ ନାହିଁ, କୂଳ ବୁଡ଼ିବ, ଆତଙ୍କବାଦୀ ଇତ୍ୟାଦି ଅନେକ ଲେଖା ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ମଧ୍ୟ ଲେଖାଯାଇଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଲାଣି ଯେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ବର୍ତ୍ତମାନ ସାମ୍ନାକୁ ଆସୁଛି। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା କିଏ ମାରିଥିବା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁମାନେ ଛାନିଆ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା, ଆତଙ୍କବାଦୀ ଆକ୍ରମଣ ନେଇ ଏଥିରେ ଅନେକ କିଛି ଲେଖାଯାଇଛି।
ଦେଖନ୍ତୁ, ଏହା ହଉଛି ଶ୍ରୀମନ୍ଦିର ସିକ୍ୟୁରିଟି ଜୋନ୍। ଏ ସିକ୍ୟୁରିଟି ଜୋନ୍ ବଡ ସୁରକ୍ଷିତ ଜୋନ୍, କାରଣ ଏଠାରେ ସିସିଟିଭି ଲାଗିଛି। କିନ୍ତୁ ଯାହା ଏବେ ତଥ୍ୟ ଆସୁଛି ଯେ ସିସିଟିଭି କାର୍ଯ୍ୟକ୍ଷମ ନାହିଁ, ତ ନିଶ୍ଚିତ ଭାବରେ କହିପାରିବା ଏହା ଏକ ସାଂଘାତିକ। କାହିଁକି ୟାକୁ ଆମେ କୌଣସି ଆଙ୍ଗେଲରୁ ଦେଖିଲେ ମଧ୍ୟ ୟାକୁ ଆମେ ଗୁରୁତର ସହିତ ନବା ନିହାତି ଆବଶ୍ୟକ, କାରଣ ତା ଦେହରେ ଫୋନ ନମ୍ବର ଲେଖାଯାଇଛି ସେଇ ସ୍ଥାନରେ ଏବଂ ଧମକପୂର୍ଣ୍ଣ ଭାବରେ ଲେଖାଯାଇଛି। ପୁରୀ ପୋଲିସକୁ ମଧ୍ୟ ଥ୍ରେଟନିଂ ଦିଆଯାଇଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ ନିଆଯାଇଛି, ଲେଖାଯାଇଛି ଏବଂ ତା ଦେହରେ ଇଂଲିଶରେ ଲେଖାଯାଇଛି, ଓଡ଼ିଆରେ ମଧ୍ୟ ଲେଖାଯାଇଛି। କିଛି ଫୋନ ନମ୍ବର ଅଛି, ସେ ଫୋନ ନମ୍ବରକୁ ଏପଟ ସେପଟ କରି ମଧ୍ୟ ଲେଖାଯାଇଛି। ଏବଂ ତାରି ଭିତରେ ଏବେ ବର୍ତ୍ତମାନ କଣ ପୁରୀ ପୋଲିସର ଆକ୍ସନ ରହିବ, କଣ ରାଜ୍ୟ ସରକାରଙ୍କର ପଦକ୍ଷେପ ରହିବ, ତାହା ତ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ରହିବା ଆବଶ୍ୟକ ରହିଛି କି ୟାକୁ କୌଣସି ନିଶାଖୋର ବ୍ୟକ୍ତି, ଯେ କି ନିଶାସକ୍ତ କି କୌଣସି ଅସାମାଜିକ ବ୍ୟକ୍ତି ଏଭଳି ଭାବରେ ଲେଖିଛନ୍ତି। ଯାହା ଚର୍ଚ୍ଚା ହଉଛି, ଯାହା ସୂଚନା ମିଳୁଛି ଯେ ନିଶ୍ଚିତ ଭାବରେ ୟାକୁ କୌଣସି ଯୁବକ ବା ନିଶାସକ୍ତ ଅବସ୍ଥାରେ ୟାକୁ ଲେଖିଥାଇ ପାରନ୍ତି। କିନ୍ତୁ ଦେଖନ୍ତୁ, ନିଶାସକ୍ତ ଅବସ୍ଥାରେ ଲେଖିବା ଏବଂ ତା ସହିତ ଏକ ତାକୁ କିଭଳି ଭାବରେ ସମସ୍ତ କଥାକୁ ଧ୍ୟାନ କରି ତାକୁ ଗୋଟି ଗୋଟି କରି ଲେଖିବା, ୟା ଭିତରେ ନିଶ୍ଚିତ ଫରକ ରହିଛି। କିନ୍ତୁ ଇଏ ତ ତଦନ୍ତ ସାପେକ୍ଷ। ଏବଂ ତା ସହିତ ଆମେ ପ୍ରଥମରୁ ଗୋଟିଏ କଥା କହି ଆସିଛୁ, ଶ୍ରୀମନ୍ଦିର ପ୍ରତି ସବୁବେଳେ ବିପଦ ରହିଛି ଏବଂ ତାକୁ ସବୁବେଳେ ଗୁରୁତ୍ୱର ସହିତ ନେବା ଆବଶ୍ୟକ ରହିଛି। କୌଣସି କ୍ଷେତ୍ରରେ ମଧ୍ୟ ଆକୁ ହାଲକା ମନୋଭାବ ନେବା ବିଲକୁଲ ଉଚିତ ନୁହେଁ।
ନିହାତି ଭାବେ ଚିତ୍ତରଞ୍ଜନ, ଇଏ ଯୋଉ ଲେଖା ଲେଖାଯାଇଛି, ଲେଖାର ୱାର୍ଡିଂସ୍ ଦେଖିଲେ ଜଣାପଡୁଛି ଯେ କୌଣସି ଶିକ୍ଷିତ ବ୍ୟକ୍ତି ହୁଏତ ତାକୁ ଲେଖିନଥିବେ, ସବୁ ଭୁଲ ରହୁଛି। ଏବଂ ଯିଏ ବି ଆକୁ ଲେଖିଛନ୍ତି, କେଉଁ ସମୟରେ ସେ ଲେଖିଲେ ଯେ ସୁରକ୍ଷାକର୍ମୀ କେହି ବି ଏ ବାବଦରେ ଜାଣିପାରିଲେ ନାହିଁ। ଯେଉଁ ଜୋନ୍ରେ ଲେଖାଯାଇଛି ସେ ଜୋନ୍ରେ ସିସିଟିଭି ରହୁଛି ନା ନାହିଁ, କାରଣ କେଉଁ ସମୟରେ କିଏ କେତେବେଳେ ଲେଖିଛନ୍ତି ସିସିଟିଭି ଫୁଟେଜରେ ଆସିବ କି ନାହିଁ। ପୋଲିସ, ମିଡିଆ, ମନ୍ଦିରକୁ ଆତଙ୍କବାଦୀ ଭାଙ୍ଗିବେ, ଇଏ ସବୁ ଫୋନ ନମ୍ବର ସହିତ କିଏ ଜଣେ ତ ଲେଖିଛନ୍ତି।
ଦେଖନ୍ତୁ, ଅସାମାଜିକ ବ୍ୟକ୍ତି କିମ୍ବା ନିଶାଗ୍ରସ୍ତ ଥିବା ଯୁବକ ବ୍ୟକ୍ତି କିଏ ବା ଲେଖିଛନ୍ତି, ୟାକୁ ଆମେ ଏତେ ହାଲକା ଭାବେ କହିଲେ ହେବ ନାହିଁ ମଧୁ। କାରଣ ଯୋଉ ଭଳି ଭାବରେ ଲେଖାଯାଇଛି, ଦେଖନ୍ତୁ, ପୁରୀ ସହର ଏକ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବର ସହର। କାରଣ ଏ ସହରରେ ଏଭଳି ୱାର୍ଡିଂସ ମନୋଭାବ ନେଇ କୌଣସି ଚିନ୍ତା କରିବା ଏବଂ କିଏ ଜଣେ କାହାକୁ କହିବା, ଏହା ତ ବିଲକୁଲ ଆମେ କେବେ ଗ୍ରହଣ କରିପାରିବୁ ନାହିଁ। କାରଣ ଏବଂ ତା ସହିତ ଏଭଳି ଭାବରେ ପୁଣି କାନ୍ଥରେ ଲେଖିବା ମହାପ୍ରଭୁଙ୍କ ପ୍ରତି ଏକ
ତେବେ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପୋଲିସ ଏ ବାବଦରେ ଅବଗତ ହେଲାଣି? ପ୍ରତିକ୍ରିୟା ସେମାନଙ୍କର କିଛି ଆସିପାରୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହାର କିଛି ପ୍ରତିକ୍ରିୟା ଆସିନାହିଁ। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ରଖିବାକୁ ପଡିବ ଯେ କିଭଳି ଭାବରେ କିଏ କୋଉ ପରିସ୍ଥିତିରେ ଲେଖିଛନ୍ତି, ଯିଏ ଲେଖିଛନ୍ତି କେତେ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଯଦି ଅସାମାଜିକ ବୋଲି କୁହାଯାଉଛି, ଯଦି ନିଶାସକ୍ତ ବ୍ୟକ୍ତି ବୋଲି କୁହାଯାଉଛି, କୌଣସି ପ୍ରକାର ଯୋଉ ଅସାମାଜିକ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଉଛି, ତାହେଲେ ତ ନିଶ୍ଚିତ ଭାବରେ ପୋଲିସକୁ କଡା ପଦକ୍ଷେପ ନେଇ ତୁରନ୍ତ ଗିରଫ କରିବା ଦରକାର ସେ ବ୍ୟକ୍ତି କିଏ ସେ ଲେଖିଛନ୍ତି। ଏବଂ ତାକୁ ତ ହାଲକା ମନୋଭାବ ନେବା ଉଚିତ ନୁହେଁ। କାହିଁକି ଲେଖିଲେ, କଣ ପାଇଁ ଲେଖିଲେ, ତାଙ୍କ ପାଖକୁ କୋଉଠୁ ତଥ୍ୟ ଆସିଲା କି ମନରୁ ଲେଖିଲେ, ଏ ବହୁତ ଅନେକ ପ୍ରଶ୍ନବାଚୀ ଠିଆ କରୁଛି। ବର୍ତ୍ତମାନ ଆମେ କିଛି କହିବା ଠିକ ହେବ ନାହିଁ, କିନ୍ତୁ ୟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ପୁରୀ ପୋଲିସ ବର୍ତ୍ତମାନ ଅଫିସିଆଲି ଟାଇମରୁ ବାହାରି ଯୋଉ କୁହାଯାଉଛି ଯେ 10 ବାଜିଲେ ଅଫିସର ମାନେ କୌଣସି ପ୍ରତିକ୍ରିୟା ରଖିବେ, ତାଠୁ ଟିକେ ଆଗକୁ ବାହାରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ ରଖି ତୁରନ୍ତ କିଭଳି ଏ କାର୍ଯ୍ୟକୁ ମାନେ ବର୍ତ୍ତମାନ ତଦାରଖ କରି ତୁରନ୍ତ ପଦକ୍ଷେପ ନିଆଯିବ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ
ନିହାତି ଭାବରେ ଚିତ୍ତରଞ୍ଜନ, ଗୋଟେ ବେଳେ ଯେତେବେଳେ କୁହାଯାଉଛି ଯେ ଶ୍ରୀମନ୍ଦିରର ଫଟୋ ସାମ୍ନାକୁ ଆସିବା, ଫଟୋ ଭାଇରାଲ ହେବା, ଡ୍ରୋନ୍ ଉଡ଼ିବା, ଇଏ ସବୁକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କଥା ଯେତେବେଳେ କୁହାଯାଉଛି, ସେତେବେଳେ ଶ୍ରୀମନ୍ଦିରର କାନ୍ଥରେ ପାଚେରୀରେ ଏଭଳି ଲେଖା ଆସୁଛନ୍ତି, ଲେଖିଦେଇ ଚାଲି ଯାଉଛନ୍ତି ଧମକପୂର୍ଣ୍ଣ ଲେଖା, କିନ୍ତୁ ସୁରକ୍ଷା କର୍ମୀ କିଛି ବି ଏ ବାବଦରେ ଜାଣିପାରୁନାହାନ୍ତି। ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ଏବେ ବି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା। ଖବର ଉପରେ ନଜର ରଖନ୍ତୁ, ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବା ଶ୍ରୀମନ୍ଦିର ପୋଲିସର, ଶ୍ରୀମନ୍ଦିର ପ୍ରଶାସନର, ଏ ବାବଦରେ ସେମାନେ ତାଙ୍କର ଉତ୍ତର କ'ଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।